ଦଣ୍ଡବତ ବୋଳକେ ଭଲ ପାଇବା ମୋର ସବିକେ। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ଭାଇନା ପୁଣି ଥରେ କହି ରଖୁଛି, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟତ କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନୌସା। ଏ କାଲା କବା କାଟ ଖାଏଗା, ସଚି ବୋଲ, ଏ କାଲା କବା କାଟ ଖାଏଗା। ଭାବୁଥିବେ କିଣ ଶୋ ଆରମ୍ଭରୁ କାଉ ଉପରେ ଟିପ୍ପଣୀ ଦେଲେଣି। ଭାଇନା, ଏବେ କାଉକୁ ନେଇ ଓଡ଼ିଶାରେ କେତେ ବଡ଼ ଘଟଣା ଘଟିଯାଏ, ଆଉ ଆମେ ନ କହିଲେ ପାପ ନାଗିବନି କି? ସେଥିପାଇଁ ପଦେ ନ୍ୟୁଜ୍ ଷ୍ଟାଇଲରେ ଟିକେ ପଢ଼ିଦବା। କାଉର ମିଳନ ପଡ଼ିଲା ମହଙ୍ଗା, ଗାଁ ଲୋକ ଦେଖି କରିଦେଲେ ଦଙ୍ଗା। ଭାବୁଥିବେ ଘଟଣାଟା କିଣ, ସିଧା କାହିଁ କହୁନାହିଁ। ଭାଇ ଦେଖନ୍ତୁ, କଥାରେ ଅଛି ବିଶ୍ୱାସରେ ପଥର ପାଲଟି ଯାଏ ଈଶ୍ୱର, କିନ୍ତୁ ବିଶ୍ୱାସରୁ ଆଗକୁ ଡେଇଁଲେ ଆଉ ଗୋଟେ ଶବ୍ଦ ଅଛି, ଅନ୍ଧବିଶ୍ୱାସ। ଏ ଏଡିଟର ଭାଇ, କିଣ ରେ ଏମିତି ହରର ମ୍ୟୁଜିକ ଲଗାଉଛ? ଆପଣ ଦୃଶ୍ୟ ଦେଖନ୍ତୁ।
ଜୀବନ ଦୀପଦ ଗୀତ।
କଣ ଜାଣିଥିଲି ଆପଣ ବି ସେଇଆ ଭାବିବେ, କିଏ ଚାଲିଗଲା ତାଙ୍କେ ଶବ ସତ୍କାର କରିବାକୁ ନେଉଛନ୍ତି। ନାଇଁ ଭାଇ ନା, ଘଟଣାଟା ଟିକେ ଦୋସରା, ଶୁଣି ହେଇଯିବେ ଗାବରା। ଦୃଶ୍ୟକୁ ଆଉଥରେ ଭଲ କି ଦେଖନ୍ତୁ।
ଜୀବନ ଦୀପଦ ଗୀତ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଲୋକେ କାନ୍ଧେଇ ନଉଥିବା ଖଟୁଳିରେ ସତରେ ଶବ ଅଛି ପରିକା ଲାଗୁଛି କେ? ନାଇଁ, ଡୁପ୍ଲିକେଟ, ବେଜଲ ଭେଜଲ। ବୋଲେ ଏତେ ତାମଝାମ କିଣ ପାଇଁ ତାହେଲେ ମନକୁ ଆସୁଥିବ। ଭାଇନା କହି ରଖୁଛେ, ଲୋକେ କାନ୍ଧେଇ ନଉଥିବା ଖଟୁଳିରେ କୁଶ ପୁତୁଳିକା ରହିଛି, ପୁଣି କାହାର? ଦୁଇ ଜଣ ଯୁବକର। ଏବେ ପ୍ରଶ୍ନ ଆସୁଥିବ, ଆ ସେ ଦି ଜଣ ମହାନୁଭବ କିଏ ଯାହାକୁ ବଞ୍ଚି ଥାଉ ଥାଉ ତାଙ୍କେ ଗାଁ ଲୋକେ ମାରିଦେଲେ? ଏମିତି କିଣ ଭୁଲ କରିଥିଲେ ସେମାନେ? କହୁଛି କହୁଛି, ଶୁଣନ୍ତୁ। ତାଙ୍କେ ଏଇଆ ଭୁଲ କଲେ ଯେ ବାଟରେ ଚାଲୁ ଚାଲୁ କାଉର ମିଳନ ଦେଖିଦେଲେ। ତାପରେ କାହାଣୀ ଶେଷ, ବହି ଜଳିଗଲା, ପୃଷ୍ଠ ଲିଭିଗଲା। ତାପରର ଅନ୍ଧବିଶ୍ୱାସକୁ ନେଇ ଏଇ ଅବସ୍ଥା।
ଜୀବନରେ ବେଳେ
କୋରାପୁଟ ଜିଲ୍ଲା ପାତ୍ରଗୁଡ଼ା ଗାଁରେ ଦେଖାଯାଇଛି ଏମିତି ଘଟଣା। ଆଦିବାସୀ ପରମ୍ପରାକୁ ନେଇ ବଞ୍ଚି ଥାଉ ଥାଉ ଶବ ସତ୍କାର କରିଦିଆଗଲା। କହି ରଖୁଛେ, ଗାଁରେ ଅନ୍ଧବିଶ୍ୱାସ ପରମ୍ପରା ରହିଛି ଯେ କାଉର ମିଳନ ଦେଖିଲେ କୁଆଡ଼େ ମହାଶୁଭ, ତତ୍କ୍ଷଣାତ୍ ମୃତ୍ୟୁ ହୁଏ। ତାର ପ୍ରତିକାର ଦୁଇ ଜଣ ଯୁବକ ବାହାରେ ରହିବେ, ତାଙ୍କ ନାଁରେ କୁଶପୁତୁଳିକା ଦାହ କରିବେ, ଶୁଦ୍ଧି କ୍ରିୟାଟେ ହେବ, ପରିବାର ଲୋକେ ପିତା ଖାଇବେ। ସବୁ ଏମିତି ଘଟଣା ଘଟି ସାରିଛି। ଏ ଦୃଶ୍ୟ କିନ୍ତୁ ଏବେ ଭାଇରାଲ ହେବାରେ ଲାଗିଛି ଭାଇନା। କେତେ ଆଶା ଥିଲା ବଡ଼ ହେଇ ପରିବାର ପୋଷିବ ମୋ ପୁଅ, ଶେଷରେ ସାଙ୍ଗ ସାଥିରେ ବୁଲିକି କାଉ ମିଳନ ଦେଖିଲୁ ମୋ ପୁଅ। କିଅଣ କହିବେ ଭାଇ? ଭାଇ ଭାଇ, ମୋର ଭାଇ, କିଅଣ ହେଲା ରେ ଭାଇ? ଘଟଣାଟା ଟିକେ କହିଲୁ।
ଏଇ କାଉ ମିଳନ ହେବାଟା ଦେଖବାଟା ବୋଲେ ପାପଣି ହଷ୍ଟେଲରେ ଦେଖିଲି ମୁଇଁ। ଦେଖିକରି ଆମେ ମାମୁଁ ଆମ ଜୁଇଁ ସାଙ୍ଗରେ ତିନି ଲୋକ ଯାଇଥିଲୁ। ମାମୁଁ ଦୋକାନରେ ଥିଲା, ଆମେ ଜୁଇଁ ମୁଇଁ ସାଙ୍ଗରେ ଥିଲୁ। ସେ କାଉ ମିଳନ ହେବାଟା ଗଛରୁ ଉପରେ ସେ ଧରିଲେ ଚଡ଼କା ଚଢ଼ି ଏମିତି ହେଲା ଦେଖିକରି।
ଆଚ୍ଛା, ଏମିତି କହୁତ ତାହେଲେ। ଦେଖିବା ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି କଣ କହୁଛନ୍ତି।
ସେଟା ଦେଖିଲା ସରି ଖରାପ ଅଶୁଭ ବୋଲବା କାଜେ আমি ସେଟା କରବାଟା।
ବୁଝିଲେ ମାଉସ, ତେମେ ବି ଏ କଥା କହୁଛ। ଏତେ ବଡ଼ ହେଇଗଲେଣି, ତେମେ ଗାଁ ଲୋକଙ୍କୁ ଏସବୁ ଅନ୍ଧବିଶ୍ୱାସରୁ ଦୂରେଇ ରଖିବ ନା ତାଙ୍କେ ସମର୍ଥନ କରିବ?
କାଉଜୁଲ ଗଲା, କାଉଜୁଲ ଗଲା ବୋଲେ ମଲା ବୋଲି ଏ ତାକର ବନ୍ଧୁବାନ୍ଧବ ସବୁ ଫୋନ କରଲାଇନି। ଫୋନ କରଲେ ଲୋକ ଗାଲାଇନି ଆର୍ ସେମିତି ପୁତଲା କରି ସେମିତି ନେଇ ପଡ଼ାଇଲାଇନି ଆଇଲାଇନି ଦଶା ବାର ପିତା ଚାବାଇ ଦଶା କରବାଇ।
ଯୁଗ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ଆମ ଲୋକେ କିନ୍ତୁ କାଉର ମିଳନରେ ଅଟକିଛନ୍ତି। କଣ କହିବି ଆଉ? କାଉ ମନେ ମନେ ବସି ଭାବୁଥିବ, ଏ ପ୍ରଭୁ, କାଇଁ ମେ ଏତେ ପକ୍ଷୀ ଜନ୍ମ ଦେଲ, ପକ୍ଷୀ ଏଇ ଦୁଇଟା ଲୋକଙ୍କୁ ମାରିଦେଲି। ଭାଇନା, ଶେଷରେ ଗୋଟିଏ କଥା, ସମୟ ବଦଳି ଯାଇଛି। ଏସବୁ ଅନ୍ଧବିଶ୍ୱାସରୁ ଟିକେ ବାହାରକୁ ଆସନ୍ତୁ, ଏସବୁ କୁସଂସ୍କାରକୁ ସାଇଡରେ ରଖନ୍ତୁ। ଜୀବନର ଚିରନ୍ତନ ସତ୍ୟ ହେଉଛି ଭାଇନା ମୃତ୍ୟୁ।
ଯେବେ ଆସିବାର ଥିବ ତାଙ୍କେ କେହି ରୋକି ପାରିବେ ନାହିଁ। ଜୀବନ ଦୀପ ଦଗିତ ପାଣି ଫୋଟକା ପରିକା ଫୁସ୍କିନା କେତେବେଳେ ଫାଟିଯିବ। ଆଉ କାଉ ଦେଖି କିଏ ମରୁଛି କି ଭାଇନା? ସୁଧରି ଯାଅ।
ଜୀବନକୁ କି ଅବା ଭରସା,